କଟକରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁଭାଷ କୁମାର ବିହାରୀଙ୍କ ଆତ୍ମହତ୍ୟା। ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ଆତ୍ମହତ୍ୟାର ସୂଚନା। ଗତ 2 ଦିନ ହେଲାଣି ଛୁଟିରେ ଥିଲେ ବିଚାରପତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଭୁବନେଶ୍ୱର ଶୁଭଶ୍ରୀ ମୃତ୍ୟୁ ମାମଲାରେ ସନ୍ଦିଗ୍ଧ ବୟଫ୍ରେଣ୍ଡକୁ ନେଇ ଖୋଲତାଡ଼। ଖୋର୍ଦ୍ଧା ଜାତୀୟ ରାଜପଥରୁ ମିଳିଲା ଓଢ଼ଣୀ। ମୃତ୍ୟୁ ସହ କଣ ରହିଛି ସମ୍ପର୍କ, ଚାଲିଛି ଅନୁଧ୍ୟାନ। ସେପଟେ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଆସନ୍ତା 2 ସପ୍ତାହ ମଧ୍ୟରେ ଆସୁଛି ଦୁଇଟି ଲଘୁଚାପ। 8 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ପ୍ରଥମ ଲଘୁଚାପ। 9ରୁ 15 ମଧ୍ୟରେ ହୋଇପାରେ ଦ୍ୱିତୀୟ ଲଘୁଚାପ। 5 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। କାମରେ ହେଳା ଅଭିଯୋଗରେ ରାୟଗଡ଼ା ଜିଲ୍ଲାର 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ। କାଶୀପୁର ଗସ୍ତ କରି କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ। ଜମି ଚିହ୍ନଟ ପ୍ରକ୍ରିୟାରେ ଅବହେଳା ନେଇ ହୋଇଥିଲା ଅଭିଯୋଗ। ବାଲୁଗାଁ ସିଙ୍ଗେଶ୍ୱରରେ ନବବିବାହିତା ମହିଳାଙ୍କୁ ଯୌତୁକ ପାଇଁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ତେବେ ବାପଘର ଲୋକଙ୍କ ଅଭିଯୋଗ ପରେ ପୋଲିସର ତନାଘନା। ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା। ଆସିଗଲା ମହାସାଗରର ମହାବଲୀ। ନୌସେନାରେ ସାମିଲ ହେଲା ଦେଶର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିରେ ଜଳାବତରଣ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ନୌସେନାକୁ ମିଳିଲା ନୂଆ ଧ୍ୱଜା। ଛତ୍ରପତି ଶିବାଜୀଙ୍କ ଅଷ୍ଟକୋଣ ସିଲ୍ରୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ ନିଶାନ। ବିଶ୍ୱ ଦେଖିଲା ଆତ୍ମନିର୍ଭର ଭାରତର ଶକ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ସମର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏକ ନୂଆ ସୂର୍ଯ୍ୟୋଦୟର ସାକ୍ଷୀ। ବିକ୍ରାନ୍ତ ଏକ ଯୁଦ୍ଧ ଜାହାଜ ନୁହେଁ, ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଆଜିଠୁ ଭାରତ ଉପରୁ ଅପସରି ଯାଇଛି ଗୁଲାମୀର ବୋଝ। ସର୍ବଭାରତୀୟ ଫୁଟବଲ ସଂଘକୁ ମିଳିଲା ନୂଆ ମୁଖିଆ। ପୂର୍ବତନ ଫୁଟବଲର କଲ୍ୟାଣ ଚୌବେ ଏଆଇଏଫ୍ଏଫ୍ ସଭାପତି ନିର୍ବାଚିତ। ପୂର୍ବତନ କ୍ୟାପ୍ଟେନ୍ ବାଇଚୁଙ୍ଗ ଭୁତିଆଙ୍କୁ ହରାଇ ନିର୍ବାଚିତ ହେଲେ। ପ୍ରଥମ ଫୁଟବଲର ଭାବେ ଏଆଇଏଫ୍ଏଫ୍ ମୁଖ୍ୟ ପଦରେ ହେବେ ଅବସ୍ଥାପିତ।